ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଫଳ ବଣ୍ଟନ କାର୍ଯ୍ୟକ୍ରମ। ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ ମୋଦିଙ୍କ ଦୀର୍ଘାୟୁ କାମନା କରି ସ୍ଥାନୀୟ ଅଧିକାର ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀମାନଙ୍କ ସହ ଓ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ବୃଦ୍ଧ ଏବଂ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ସାଧାରଣ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଗାମୀ ଦିନରେ ମୋଦିଜୀ ପୁନର୍ବାର ପ୍ରଧାନମନ୍ତ୍ରୀ ହୋଇ ଦେଶକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ନାୟକଙ୍କ ସହ ବସନ୍ତ କୁମାର ମହାନ୍ତି, ବିଭୀଷଣ ନାୟକ, ଜ୍ଞାନରଞ୍ଜନ ସାହୁ, ତ୍ରିନାଥ ମୁଦୁଳି, ଚକ୍ରଧର ସାହୁଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଲୋକାଲ ଅଥରିଟି ଯିଏ ଅଛନ୍ତି, ତହସିଲଦାର ଅଛନ୍ତି, ପ୍ରଥମ କଥା ତାଙ୍କୁ ଗୋଟେ ଜାଗା ମିଳିବା ଦରକାର, ସରକାରୀ ଜାଗା, ଯେଉଁଥିରେ କି ଗୋଟେ ଘର ଗୋଟେ କରିହେବ। ଘର ଗୋଟେ କରିହେଲେ ବାସସ୍ଥାନଟା ପରମାନେଣ୍ଟ ବାସସ୍ଥାନ ହୋଇପାରିବ। ଯେଉଁ ମହତ୍ କାମ ସେ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସାଥିରେ ଅଛୁ। ଆଉ କିପରି ଭାବରେ ସୁବିଧା ହେବ ଆଗତ ଭବିଷ୍ୟତ ଦିନରେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଏହା ସହିତ ଦଶପଲ୍ଲାବାସୀ ମୋଦିଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।